ଭୋଟ ବର୍ଜନ କରିଦେଲୁ ଆଜ୍ଞା। କାଲିକା ସବ୍ କଲେକ୍ଟର, ତହସିଲଦାର 25ଟା ଗାଡ଼ି ଆନିକରି, ଲେଡ଼ିଜ୍ ପୋଷ୍ଟ ବି ଆନିକରି, ସବୁ ଇରା ସବୁ କାହାର କିଏ ନି ଥାଇକିରି ବି ସବୁ ଫଟେଇ ଦେଇକିରି ତାଲା ବାଡ଼ା ଭୋଟ ବାକସକେ ନେଇଛନ୍, ଭିତରେ ଭରିଛନ୍। ଆର୍ ଯେନ୍ତା ଭୋଟ ବାକସ ହେଇଛେ ହେନ୍ତା ଏକା ଥିବା, ଯେନ୍ତା ଭୋଟ ବାକସ ହେଇଛେ ହେନ୍ତା ଯିବା। ଭୋଟ ବର୍ଜନ ଆମର ସ୍କୁଲ ଉଠେଇ ଦେଇଛି।
କିଏ ଉଠେଇଛି?
ସରକାର।
ତ ସରକାରକେ ଆପଣ ଜଣେଇଥିଲେ ଆଗରୁ?
ହଁ, ଜଣା ହେଇଥିଲା ଆଜ୍ଞା, ସମସ୍ତଙ୍କୁ ଦିଆ ହେଇଥିଲା, ତହସିଲଦାର କେ, ବିଡ଼ିଓ କେ, ସବ୍ କଲେକ୍ଟର, କଲେକ୍ଟର ସବୁ ନିକେ ଦେଇଥିଲେ, ଆପ୍ଲିକେସନ୍ ଦିଆ ହେଇଥିଲା, କମିଶନର କେ ବି ଦିଆ ହେଇଥିଲା।
ସିଆଡ଼ୁ କିଛି ପ୍ରତିଶ୍ରୁତି ପାଇଥିଲେ କି?
ନାଇଁ, କିଛି ପ୍ରତିଶ୍ରୁତି ସେମାନେ ତ ନେ ଏକା ପାରୁ ରଖି ବୋଲଛନ୍, କିଏ କିଛି ନି ଜାନୁ, ଆମେ ନି କରିପାରୁ ବୋଲଛନ୍।
ସେଥିର ଲାଗି ଆପଣମାନେ ଆଜି ଭୋଟ ବର୍ଜନ?
ଭୋଟ ବର୍ଜନ କରିଛୁଁ। ସ୍କୁଲ ନି ହେଲା ତ ଭୋଟ କେବେ ଏକା ନି ଦଉଛନ୍, ଏମପି ଏମଏଲଏ ଭୋଟ ବି ଦିଆ ନି ଯାଏ, କିଛି ଭୋଟ ନି ହୁଏ ଗାଁରେ। ନେତାମାନେ ଆମେ ମୁଡ଼ିଆ ନି ମାରବା ବୋଲିକିରି ଆସିକିରି କହୁଛନ୍ ଯେ ଯାଇଛନ୍ ବି ନି ଶୁନବାର୍, ନେତାମାନେ ବି ନି ଶୁନବାର୍।
ଭୋଟ ବର୍ଜନ କରବା ମାନେ ଆମକୁ କଲେକ୍ଟର ଡକେଇଥିଲା, ଆମକୁ ସେନ ବୁଝାମଣା କଲା ଯେ ଡକେଇଥିଲା ଯେ ଆମକୁ ତ ସାହାଯ୍ୟ କର ବୋଲା। ଆମେ କେ କିସମ ଆଜ୍ଞା ସାହାଯ୍ୟ କରମୁ? ଆମର ସ୍କୁଲ ତ ଉଠି ଯାଉଛେ, ଆମେ ସାହାଯ୍ୟ କରି ନି ପାରୁ ବୋଲୁ। ଯଦି ସାହାଯ୍ୟ ନି କରବ, ତୁମର ସ୍କୁଲକେ ମୁଇଁ ଦାଦାଗିରି ହିସାବେ ଯିମି ଆରୁ ସବୁ ଫୋର୍ସ ନେଇକରି ଗେଟ୍ କାଟମି ବୋଲା। ତୁମର କ୍ଷମତା ଅଛେ ବୋଲେ, ତୁମର ହକ୍ ଅଛେ ବୋଲେ ତୁମେ କାଟ ବୋଲି। ସେ ଫୋର୍ସ ଧରିକରି ଆନଲା, ବିନା ଡାକିକରି ସବୁ କାଟିକରି ଇଟା ଫାଡ଼ିଦେଲା।
କାଣା କାଟିଥିଲେ?
ତାଲା କାଟିଲେ। ହଁ, ତାଲା କାଟିଲେ ଆରୁ ଲାଷ୍ଟକେ ଆମକୁ ଡକେଇ ପଠାଲେ, ତୁମେ ଗେଟ୍ କାଟି ଦେଇ ସାରିଲନ ଆର୍ ଆମେ କାହିଁ ଯିମୁ ଆରୁ ବୋଇଲୁ, ଆର୍ ନେଇ ଯାଉନ, ତୁମର ଦେଖି କାମ ତୁମେ କର, ଆମର ଦସ୍ତଖତ ପତ୍ର ବି କିଛି ନାଇଁ, ଆର୍ ସ୍କୁଲ ପାଇଗଲ ତୁମେ ବୋଇଲୁ।
ତ ଆପଣମାନେ କାଣା ଆଜି କରୁଛନ୍?
ଆଜ ଆମେ ଭୋଟ ପୁରା ଟୋଟାଲ ବର୍ଜନ କରିଛୁ, ନେଇ ଦଉଁ, ଆମର ସ୍କୁଲ ନେଇ ହେବାର ତ ଭୋଟ ନେଇ ଦଉଁ।
ଆମର ଆଜି 7ଟାରୁ ଆରମ୍ଭ ହେଇଛି, 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଇଲେକ୍ସନ୍ ହେବ। ଏଇଥିରେ ଆମର 9ଟା ସୁଦ୍ଧା, 7ଟାରୁ 9ଟା ସୁଦ୍ଧା ଆମର କାଷ୍ଟିଂ ବର୍ତ୍ତମାନ ଜିରୋ ଅଛି।